Welcome to vlog, guys.
Welcome to vlog, guys. ଯାଉଛୁ କୋରାପୁଟ ଜାଗା କିନି ଆବ।
ଆଉ ବରଗଡ଼ ପାୱାରର ହାତେ ଦିଆଗଲା। ଆର୍ ଆମେ ଚାଲଲୁ, ଆର୍ ତୁମକୁ ବି ନେମୁ, ଚାଲ ବୁଲେଇ ରହିଲୁ।
ଆର୍ ସକାଲୁ ସକାଲୁ ଆମେ ଚାର୍ହେ ବାହାରି ଯାଏସୁଁ 5 ବଜେନୁ ଇଟା 5 ଦିନିଆ ଟ୍ରିପ୍ରେ କୋରାପୁଟ। ଆର୍ ଆମର୍ କାଳୀ ମନ୍ଦିରନୁ ମୁଡ଼ିଆ ଟିକେ ଟିକେ ମାରିକରି ଏକଦମ ସିଧା ଏକମୁହାଁ ହେଇକରି ଛୁଡ଼ସୁଁ ଇଟା ରାସ୍ତାତି ସକାଲୁ ପହ ପହନୁ ଇଟା। ଆର୍ ନଏଦ୍ ନାଲା ସବୁ ଡେଗି ଡୁଗା କରି ଇଟା ପହଲା ଷ୍ଟପେଜ ଆମେ ଦେସୁଁ ବଲ ତ କେସିଙ୍ଗାରେ ଇଟା।
ଆଉ ପହଲା ଷ୍ଟପେଜ ଗାଇସ୍ କେସିଙ୍ଗାରେ ଦେଲୁ, ଇଟା ନାସ୍ତା କରମୁ ଇହାଜିନ୍। ଆଉ ଇଟା ଆମେ ଅଛୁ ଇହାଜିନ୍ ଶ୍ରୀ ଜଗନ୍ନାଥ ସ୍କୋୟାର କେସିଙ୍ଗା। ଆର୍ 120-30 କିଲୋମିଟର ଆଇଲୁ ନ, ଆର୍ ହେତ୍କି ଯିବାର ଅଛେ। ଆର୍ ନାସ୍ତା ଟିକେ ଟିକେ କରିଦେମା।
କି ଦୂର ସକାଲୁ ସକାଲୁ ଆଇଲା ବେଲେ ଇଟା ଭୋକ୍ କରିଥିସିନ, ନାସ୍ତା କରିଦଉଁ ବୋଲସୁଁ। ଆଉ ବା ଏନ୍ତା ନାସ୍ତା।
ଆଉ ଗାଇସ୍, କେସିଙ୍ଗାରେ ମୋର୍ ମୁଡ୍ ଏଡ଼େ ଏଡ଼େ ଇଟଲି ଦିଆ ହଉଛେ, ମୋର୍ ମୁଡ୍ ସାନ୍ ପଡ଼ିଯିବା। ଆଉ ଇଟଲି ବୁଆ ଦେଖ ଗାଇସ୍, ଇଟଲି ବା ଏଡ଼କି ବଡ଼। ଭାଇ, ଟେଷ୍ଟ ଠିକ୍ ଅଛେ ତ? ବଢ଼ିଆ ଅଛେ ତ?
ଇନୁ ପୁରୀ ଇଟଲି ସବୁ ଘିଚି ଘୁଚା କରି ସିଧା ବଲ ତ ଆମର୍ ସାଙ୍ଗେ ଗୁଟେ ବସ୍ ଯାଏସି ଇହାଦେ ଇଟା।
ଆଉ ଏ ଗାଡ଼ି ଆମର୍ ସାଙ୍ଗେ ଯିବା ଦାମନଯୋଡ଼ି, ତାର୍ ସାଙ୍ଗେ ସାଙ୍ଗେ ଯିମୁ ଆମେ।
ହେ ଗାଡ଼ି ବି ଆମର୍ ପଛେ ପଛେ କୋରାପୁଟ ଯାଏସି ବଲ ତ, ବେଲେ ଏକ ମୁହାଁ ହେଇକରି ଏକେ ସାରି ବାହାରସୁଁ, ହେ ଗାଡ଼ି ପଛେ ରହିଯାଏସି ଆର୍ ଆମେ ସିଧା ସିଧା ଏଟା ଛୁଡ଼ସୁଁ। ଆର୍ ଯାଏସୁଁ କି ଭବାନୀପାଟଣା ପଡ଼୍ସି ଇଟା, ଇ ପାହାଡ଼ ଦେଖସୁଁ, ଆର୍ ଫେର୍ ଯାଏସୁଁ। ଆର୍ ଆମର୍ ଗାଡ଼ି ଚେନ୍ ତେଲ୍ ମାଗି ବସ୍ସି, ବେଲେ ସ୍ପ୍ରେ ମାରସୁଁ।
କ୍ରମ୍ପଟନ୍ର ମାଲିକ ଆଗରୁ, କ୍ରମ୍ପଟନ୍ରେ ଥିବାର ଆଗରୁ ଗାଡ଼ି ଦୋକାନେ ଥିଲେ, ଖଚ ଖଚାଲେ ନ।
ଆଉ ଗାଡ଼ିର୍ ଚେନ୍ ତି ସ୍ପ୍ରେ ମାରି ସାରଲା ପରେ ମୋର୍ ଭାଇର୍ ବାଲ୍ ସେଟିଂ ନାଇଁ ହଉତେ ବେଲେ ବାଲେ ବି ମାରସୁଁ।
ଓକେ, ମାର, ତାର ମୁଡ଼ରେ ମାର ବାଲ୍ ସେଟିଂରେ।
ବାଲେ ସ୍ପ୍ରେ ମାରିକରି ଛାଟ୍ କରିକରି ସିଧା ଆମେ ବାହାରି ଯାସୁଁ। ଆର୍ ବାଟେ ଘାଟି ପଡ଼୍ସି ଆର୍ ମାକଡ଼ ମାନେ କେଥିନିଟେ, ଆର୍ ଇନୁ ମାକଡ଼ ଭାରି ଡେଞ୍ଜର, ଅଟକେଇ କରି ପଇସା ଆର୍ ଖାନା ମାଗୁଥିସନ୍। ଆର୍ ଇନୁ ଘେ ଅଟକିସୁଁ ବଲ ତ।
ଆର୍ ଆମେ ଇଟା ଭବାନୀପାଟଣା ଡେଗି କରି ନାସ୍ତା ପେଟେ ଘିଚି କରି ଇଟା କେନ୍ ଜାଗା କା? ଆମପାଣି ଘାଟି ଆଇଲୁ ନ। ଆର୍ ଇନୁ ମୋର୍ ଭାଇ ଅଟକାଲା, ଜାଗା ମସ୍ତ ହେଇଛେ ଦେଖ। See this, guys. ଇଆଡ଼େ ଆମର୍ ପୁଷ୍ପକ ବିମାନ ସବୁ ନଟ୍ ବୋଲ୍ଟ କସଲା ନ। ଇ ଯେନ୍ତା ବସିକରି କସୁଛେ କି ନି।
ଲୋହାଟା ଗୋଟେ ପାଇଛୁ ହେନୁ ଲଗାମୁ ଏଟା।
ଆରେ ଲୋହାଟା ଗୋଟେ ବି ଆମନେ କିଏ ଥୋଇକରି ଯାଇଛେ।
ଇନୁ ପଠାସୁଁ ଆମର୍ ପୁଷ୍ପକ ବିମାନକେ ଉପରକେ, ଯା ବୁଲିକରି ଆର୍ ଆମକୁ ଦେଖା କେନ୍ତା କେନ୍ତା ହାଲ୍ ଅଛେ ଘାଟିର ବୋଲସୁଁ। ଦେଖସୁଁ କି ମୁଡ୍ ଖରାପ ବଲ ତ, ପୁରା ଜବରଦସ୍ତ। ଆର୍ ଇନୁର୍ ଘାଟି ବହୁତ ସୁନ୍ଦର ହେଇଥିସି ବଲ ତ, ଲେକିନ୍ ଇ ରାସ୍ତା ରକତ ବି ମାଗୁଥିସି। କେଁ ହେଲେ ବୋଲେ ଟିକେ ଇଆଡ଼୍ ସିଆଡ଼୍ ହେଲେ ବୋଲେ ଗଲା ବୁଆ, ପୁରା ଜୀବନ ପଲେଇ ଯିବା ବଏଲା। ସବୁଆଡ଼େ ଜଙ୍ଗଲ ଆର୍ ଦେଖୁଛ କି ନି, ପୁରା ସାପ୍ ମିତାର୍ ହେଇଛେ, ପୁରା ସାପ୍ ମିତାର୍। ଆର୍ ବହୁତ ସୁନ୍ଦର ଦିଶୁଥିସି, ପୁରା ଏକ ନମ୍ବର। ଆର୍ ବିନା ଡେରି କରି କରି ଇନୁ ଆମେ ସାଙ୍ଗେ ସାଙ୍ଗେ ବାହାରି ଯାଏସୁଁ। ଆର୍ ହେତ୍କି ଦୂର ଯିବାର୍ ଥିସି, କେତେବେଲେ ହେଲେ ଗୁଟେ ଠାନେ ବସବ। ସିଧା ସିଧା ଇଟା ଆଗକେ ଯାଏସୁଁ କି ନବରଙ୍ଗପୁର ପଡ଼୍ସି, ବ୍ରିଜ୍ ଆଗରୁ ଗୁଟେ ମକା ବିକୁଥିସି ସୋମା ମାଉସୀ ବୋଲିକରି। ୱାହ, କାଣା ଲାଗୁଥିସି ତାକର୍ ମକା, ୱାହ, ବହୁତ ମିଠା, ଘିଚି ନେସୁଁ, ବହୁତ ବଢ଼ିଆ ଲାଗୁଥିସି ବଲ ତ। ଆର୍ ଏକ ମୁହାଁ ଫେର୍ ଗାଡ଼ି ଷ୍ଟାର୍ଟ ମାରସୁଁ, ଆର୍ ଫେର୍ ଗଛ୍ ପତର୍ ଦେଖତେ ସିଧା ସିଧା ଯାଏସୁଁ। ଆର୍ ଏତ୍କି ଗଛ୍ ପତର୍ ଆର୍ ପାହାଡ଼ ଦେଖି ନା କହନ। ଆର୍ ଇଟା ପୁର୍ନା ବ୍ରିଜଟେ ବି ପଡ଼୍ସି, ଇଟା କେଁ କେଁ ଗଛ୍ ବଡ଼େ ବଡ଼େ ଲମ୍ବା ଥିସି। ଆର୍ ଏନ୍ତେ ଗାଡ଼ ଖାଲ ଦେଖତେ ସିଧା କୋରାପୁଟ ପହଞ୍ଚି ଯାଏସୁଁ ଫାଇନାଲି।
ଆର୍ କୋରାପୁଟ ପହଞ୍ଚି ଗଲୁ ଗାଇସ୍ ଫାଇନାଲି। ଆର୍ ଏଟା ଗୁଣ୍ଡିଚା ମନ୍ଦିର। ଆର୍ ଆର ଥର ଆମେ ହେନୁ ରହିଥିଲୁ 5 ବରଷ ତଲେ ପୂଜା ଘରେ। ଶାବର୍ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର, ଜୟ ଜଗନ୍ନାଥ।
କୋରାପୁଟ ଢୁକୁନ୍ ସାର୍ ପହଲା ଶାବର୍ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ଦର୍ଶନ କର୍ମା ଯାଉଁ ବୋଲସୁଁ। ଆର୍ ସକାଲୁ ଘରୁ ବାହାରି ଥିସୁଁ, 360 କିଲୋମିଟର ହେଲାନ, ପହଲା ମନ୍ଦିର ଟିକେ ଦର୍ଶନ କରସୁଁ। 2 ବି ବାଜି ଥିସିନ, ବେଲେ ଯାଉଁ ପହଲା ଇନୁ ଇଟା ବାଟେ ପଡ଼୍ସି ବୋଲେ ଦର୍ଶନ ଟିକେ କରିଦଉଁ ବୋଲସୁଁ। ଆର୍ ଇଟା ଇ ଉପରକେ ଚଢ଼ିର୍ ଗାଡ଼ି ଇନୁ ରଖସୁଁ।
ଆଉ ଆମେ ଏଇଟା ସିଧା କୋରାପୁଟ ପହଞ୍ଚିକରି ଜଗନ୍ନାଥ ମନ୍ଦିର ଦର୍ଶନ କରମୁ ଯାଉଁ ବୋଇଲୁ। ଆଉ ଭାଇ ଆମର ଜଗନ୍ନାଥ ମନ୍ଦିର ପହଲା ଯାଉଁ କହିଲେ, ଜୟ ଜଗନ୍ନାଥ କରମୁ ଟିକେ। ଆଉ ବହୁତ ବଢ଼ିଆ ଜାଗା, ଆର୍ ବହୁତ ଲୋକ ଦେଖି ବି ଆଉଛନ୍।
ଆର୍ ଚପଲ ଜୁତା ଇନୁ ରଖିକରି ସିଧା ଉପରକେ ଚଘସୁଁ ବୋଲ ତ। ଆର୍ ବାଟେ ବାଟେ ଏଟା ଭୋଗ କାଉଣ୍ଟର ଥିସି, ଇନୁ କାଢ଼ସନ୍। ଆର୍ ଇମାନେ ଦେଖ, ଚାର୍ ଲୋକ୍ ଯାଇଥିସନ୍, ମାନେ ତାକର୍ ଲାଗି ତିନିଟା ଖାଲି କାଢ଼ସନ୍, ମୋର୍ ଲାଗି ନା କାଟନ୍।
କାଣା ଏଟା, ଖାଲି ଭୋଗ ତିନ୍ ଲୋକ୍ ଖାଇବାର, ମତେ ଭୁକେ ରଖୁଛନ୍ ଗାଏସ୍, ଦେଖ। କୋରାପୁଟ ପହଞ୍ଚୁନ୍ ପହଞ୍ଚୁନ୍ ସବୁ ସ୍ୱାର୍ଥପର ହେଇଗଲେ। ଭୋଗ ମୋର୍ ଲାଗି ନା କାଟୁ ତ, ମାନେ ଖାଲି ଖାଇବା ନାଇଁ କାଟୁଛନ୍।
ଆଉ ମନ୍ଦିର ଦେଖ ଗାଇସ୍।
ଆର୍ ମନ୍ଦିରର ଉପରକେ ପହଞ୍ଚି ଯାସୁ କି ବହୁତ ବଢ଼ିଆ ଦର୍ଶନଟେ ହେସି। ଆର୍ ଇନୁ ଜଗନ୍ନାଥ ମହାପ୍ରଭୁର ସବୁ ଭେଷରେ ତାଙ୍କର ମୂର୍ତ୍ତି ଥିସି ଆର୍ ବହୁତ ବଢ଼ିଆ ଦିଶୁଥିସନ୍ ଭଗବାନ।
କାଳିଆ ଦଳନ ବେଶ, ଲକ୍ଷ୍ମୀ ନାରାୟଣ ବେଶ, ବଡ଼ ସିଂହାର ବେଶ।
ଇନୁ ଭଗବାନଙ୍କର ସବୁ ଭେଷ ଆମେ ଦେଖସୁଁ ଆର୍ ସବୁ ଭଗବାନ ଦେଖସୁଁ, ବହୁତ ଭଲ ଲାଗ୍ସି। ଲେକିନ୍ ଗୁଗଲ ପଏଣ୍ଟର ମାଲିକ ଯେନ୍କେ ଯିବେ ତାଙ୍କର କଥା ଲାଗବାର୍ ନା ଛାଡ଼ବାର୍।
ଆର୍ ଯେନ୍କେ ଯ ଗୁଗଲ ପଏଣ୍ଟର ମାଲିକ ତାକର ହିଁ କାମ କରୁଛନ୍। କାଣା କହେମା କହ, କହି ଦଉନ୍ ସାର୍, ମୋବାଇଲ ରଖି ଦଉଛନ୍। ଆଉ ୟୋ କଲେ କାଣା ହେବା? ବହୁକେ ଟିକେ ଦେଖାବ ବୋଲେ ସେନା ମନ୍ଦିର। ଆଉ ମନ୍ଦିର ବନ୍ଦ ଅଛେ। ଆମେ ଦୁଇ ମାଥା ଟେକି ଦୋ କହଲା।
ଯେତେ ମାଗଲେ ବି ନା ମିଲେ କୋଇ।
ନା ମିଲେ କାମ ବୋଲଛନ୍ ଯେ।
ଯେତେ ମାଗଲେ ବି ନା ମିଲେ ବୋଲି ଗୁଗଲ ପଏଣ୍ଟର ମାଲିକ କହିଦେଲେନ ବୋଲେ କ୍ରମ୍ପଟନର ମାଲିକ ହିଆ ହାରିଦେଲେ ବୋଲ ତ। ଆର୍ ଇନୁ କାଁ କର୍ମୁ, ମନ୍ଦିର ଗେଟ୍ ତ ବନ୍ଦ ଅଛେ, ଘେ ବସୁ ମହାପ୍ରଭୁଙ୍କର ଆଗଡ଼େ, ବାଦଲ ଫାଦଲ ଏନ୍ତା ଯାଉଥିସି, ଦେଖୁଥିସୁଁ, ଫଟୋ ଜୁହାର ପାତି କରସୁଁ। ଆର୍ ଯେନ୍ ଟିକେଟ୍ କାଟିଥିସୁଁ ଖାଇବାରଟା ତଲକେ ଯାଏସୁଁ ଖାଇ। ଆର୍ ଇନକେ ଢୁକସୁଁ କି ଇନୁ ସବୁ ପ୍ରକାରର ଲିଙ୍ଗର ଫଟୋ ଅଛେ, 108 ଲିଙ୍ଗ, ବାବା ଗୁପ୍ତେଶ୍ୱର, ବାବା ବୈଦ୍ୟନାଥ, ହରିଦ୍ୱାର, ସବୁ ଆଡ଼ର ଲିଙ୍ଗ ଏନୁ ଥିସି। ଆର୍ ଦେଖବାର୍ ଥରେ ଆମେ ଭୁଲ ଜାଗା ଖାଇ ଢୁକସୁଁ। ଏଇଟା ଗୋଟେ ବାର ଭୁଜି ଦିଆ ହଉଥିସି, ସବ୍ ଲାଡୁ ଲୁଣ ଖାଇଥିସନ୍। ଆର୍ ମଲା ଭୁଜିଟେ ଇଟା ମାନେ ଢୁକି ଯାଏସନ୍ ଟିକେଟ୍ ଧରିକରି। କାଣା କରବ କହ, ମାର୍ ଖାଉ ବଞ୍ଚି ଗଲୁ। ଅଲଗା ଠାନେ ଭୋଗ ଦିଆ ହଉଥିସି, ଆମେ ଯେ ଗଲତ ଠାନକେ ଢୁକି ଯାଇଛୁଁ।
ଆଉ ଗାଏସ୍, ମଲା ଭୁଜି ଢୁକେଇ ଦେଇଥିଲେ ହେଟା। ବୁଢ଼ା ରେ ବା ତୁମେ ଏଇଟା। ଇଏ ଗୋଟେ ବାର ଭୁଜି ଦଉଥିଲା, ପଲେଇଥିଲେ ଏମାନେ।
ତାପରେ ଆନନ୍ଦ ବଜାରକୁ ରାସ୍ତା ଏଇଟା ପାଏସୁଁ। ଆର୍ ଇ ଜାଗା ବହୁତ ଭଲ୍ ହେଇଥିସି ବୋଲ ତ। ଇନ ଲାଇନ୍ ଲାଗବ, 90 ଟଙ୍କା ଦେବ ମାତ୍ର, ଆର୍ ମସ୍ତ ଖାଏବ ପୁରା ମିଲ୍, ବହୁତ ବଢ଼ିଆ ଥିସି ପ୍ରସାଦ, ବହୁତ ବଢ଼ିଆ, ଏକ ନମ୍ବର ଯେନ୍ଟା ବୋଲସନ୍। ଆର୍ ଭିତରେ ବି ଦେଖ, ବହୁତ ସଫା ସୁତରା ଆର୍ ବହୁତ ବଢ଼ିଆ ଏମାନେ ମେଣ୍ଟେନ୍ କରିଥିସନ୍। ଆଉ ମାତ୍ର 90 ଟଙ୍କାରେ ବୋଲ ତ ପୁରା ବଢ଼ିଆ ଥାଲି ଥିସି, ଏକ ନମ୍ବର ପୁରା ପ୍ରସାଦ। ଆଉ ଭଗବାନଙ୍କର ପ୍ରସାଦ ଏକ ନମ୍ବର ଲାଗୁଥିସି ପୁରା ହେନୁ ଖାଇବାର୍ ଲାଗି। ଆର୍ ଇନୁ ତଲେ ବସିକରି ଏନ୍ତା ଖାଏବ।
ବସିକରି ଖାଏମୁ ଆମେ। ବହୁତ ବଢ଼ିଆ ଜିନିଷ ଦଉଛନ୍ ଦେଖ, ଖିରି, କେଁ ତରକାରୀ, ଭାତ, ଡାଲ, ଡାଲମା, ପନିର, ଖଟା ସବୁ ଦିଆ ହଉଛେ। ଆଉ ମେନ୍ କଥା ହେଲା ଇନୁ ଯିଏ ଯେତେ ଖାଇ ପାରଲା।
ପେଟ ପୁରା ଯେନ୍ ଖାଇବାର୍ କେ ବୋଲସନ୍ ଇନୁ ମିଲୁଥିଲା। ଆର୍ ମୁଇଁ ବି ପହଲା ଟିକେ ଖାଏସିଁ ଆର୍ ଏକ ନମ୍ବର ଲାଗୁଥିସି।
ବହୁତ ବଢ଼ିଆ। ଆଉ ପ୍ରସାଦ ବହୁତ ଭଲ୍ ଲାଗଲା। ମୁଇଁ ତ ପୁରା କିଛି ନା ଛାଡ଼ି ସବୁ ଖାଇଦେଲି। କଦେଲ ପତର ମଝିଟା ବି ଖାଇ ଦେଇଛେ, ଏନ୍ତା ଲାଗୁଛି। ଆର୍ ଏମାନେ
ପ୍ରସାଦ ପେଟେ ପେଟେ ଘିଚିକରି ଇଟା ସିଧା ଆମେ ଏନୁ ଲେଟ୍ ନା କରିକରି ଉପରକେ ପଲାସୁଁ ବୋଲ ତ। ଆର୍ ଆମର୍ ପିଲା ଏତେ ଖାଇଥିସନ୍, ସିଧା ମନ୍ଦିର ଆଗଡ଼େ ଇଟା ଶୁଇସନ୍। ଆର୍ ଗେଟ୍ ନା ଖୁଲି ତ 3 ବଜେ ଖୁଲବା ବୋଲସନ୍, କାଁ କର୍ମୁ ବୋଲସୁଁ। ଆର୍ ଆମର୍ ପୁଷ୍ପକ ବିମାନର ମାଲିକ ତାକର୍ ପୁଷ୍ପକ ବିମାନକେ ରେଡ଼ି କରସନ୍, ଫେର୍ ଉପରକେ ପଠାସୁଁ ଆମେ, ଯ ତମେ ବି ଦେଖି ଆସ କେନ୍ତା ଅଛେ ବୋଲସୁଁ। ଆର୍ ଯାଏସନ୍ ଆମର୍ ପୁଷ୍ପକ ବିମାନ। ଆର୍ କାଣା ନଜାରା ଥିସି ବୋଲ ତ, ବାନା ଉଡ଼ୁଥିସି, ଆର୍ ଏନ୍ତା ନଜାରା ମୁସ୍କିଲ୍ ହେ। ଆଉ ଇଟା ବହୁତ ପୁରୁଣା ମନ୍ଦିର ଏ ବୋଲ ତ, ଆଉ ବହୁତ ସୁନ୍ଦର ଲାଗ୍ସି ବୁଲି ଯିବା ଲାଗି ବି, ବହୁତ ଭିତରେ ବି ଭଲ୍ ଲାଗୁଥିସି। ଆର୍ ଇଟା ଉପରୁ ସେ ବି ବହୁତ ସୁନ୍ଦର ଦିଶୁଥିସି। ଆଉ ଏତ୍କି ବେଲ୍ ଯାକ 3 ବାଜି ଯାଇଥିସି ନ।
ଫାଇନାଲି 3 ବାଜଲା, ଆଉ ଏଇଟା ଗେଟ୍ ଖୋଲୁଛନ୍, 3 ବଜେ ଗେଟ୍ ଖୋଲବା ବୋଲୁଥିଲେ, ଆଉ ଖୋଲିଲେ ବି। ଜୟ ଜଗନ୍ନାଥ।
ଆଉ ଇନୁ 3 ବଜେ ପରେ ଦର୍ଶନ କରିଦେସୁଁ, ମୋବାଇଲ ତ ଭିତରକେ ଆଲାଉ ନା ଥାଏ, ଦର୍ଶନ କରି କରି ଇଟା ବାହାରି ଯାଏସୁଁ ବାହାରକେ ବୋଲ ତ।
ମନ୍ଦିର ବୁଲି ସାରଲୁ ଆମେ, ପ୍ରସାଦ ବି ଖାଇଲୁ, ବହୁତ ଭଲ ଲାଗଲା। ଆଉ ବରଗଡ଼ ନୁ କୋରାପୁଟ ଆଇଲୁ, ସବୁ ଦର୍ଶନ ହେଲା। ଆଉ ରହମୁ ଇହାନ୍ ଦିନା ତ ଇନୁ, ଏମାନେ କାଣା ଜାଗା ବାଡ଼ି ଘିନବେ ପରେ ଇନୁ। ଆଉ ଆଜ୍ ଏତ୍କି ହିଁ ବୁଲଲୁ, ଇହାନ୍ ଯିମୁ କେନୁ ରୁମ୍ ଗୁଟେ ଖୋଜମୁ, ଶୋଇମୁ।
500 ଟଙ୍କା ଧରିକରି ଆଇଛନ୍ ଗାଇସ୍।
500 ଟଙ୍କା ପିଲା ଧରିକରି ଆଇଛନ୍ ଦେଖ। ଆଉ ଏଥି ଫେର୍ 7 ଦିନ ରହମା ବୋଲୁଥିଲେ ଏମାନେ। ହେତିନି ମୋଟା ନା କାଟୁ ଦେଇ।
Please donate some.
Donate କର ଗାଇସ୍, ଯେ ଯେ ଦେଖୁଛ। ଆଉ ଆଜ୍ ଦିନ ସରଲା, ଫେର୍ କାଲ୍ ଆମେ ଯେନ୍ ଜାଗା ବୁଲି ଯିମୁ ତୁମକୁ ଦେଖାମୁ।
ଯଦି ଆମକୁ ଆଗକେ ଦେଖବାର୍ କେ ଚାହୁଁଛ ଗାଇସ୍।
ହଁ, ଆଉ ଆମକୁ ଆଗକେ ଦେଖବାର୍ ନାଇଁ ଚାହୁଁଛ ବୋଲେ କମେଣ୍ଟରେ 500-500 ନା ପଠ, ଫୋନ ପେ ନମ୍ବର ଦଉଛେ, ପଠେଇ ନବ।
ଡୋନେଟ୍ ଗାଇସ୍। ଜୟ ଜଗନ୍ନାଥ।
Bye bye guys.